Honorable Speaker.
Question number 121, Shri Santosh Singh Saluja. ମାନ୍ୟବର ମନ୍ତ୍ରୀ କୃଷି ଓ କୃଷକ ସଶକ୍ତିକରଣ।
ବାଚସ୍ପତି ମହୋଦୟ, ଚଳିତ ଖରିଫ ଋତୁରେ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ମୋଟ 2,05,992 metric ton urea, 77,671 metric ton DAP, 26,698 metric ton potash MOP ଓ 95,638 ମେଟ୍ରିକ୍ ଟନ୍ NPK Gromor ସମେତ ସାର ଯୋଗାଣ ହୋଇଅଛି। ଏହାର ଏକ ଜିଲ୍ଲାୱାରୀ ତାଲିକା ସାରଣୀ 1ରେ ସଂଲଗ୍ନ କରାଗଲା। ରାଜ୍ୟରେ ଚାଷୀମାନେ ଲାଇସେନ୍ସ ପ୍ରାପ୍ତ ଖୁଚୁରା ବିକ୍ରେତାଙ୍କ ଠାରୁ ସର୍ବାଧିକ ଖୁଚୁରା ମୂଲ୍ୟରେ ସାର କିଣିଥାନ୍ତି। ତେଣୁ ଏହି ସାର ଗୁଡ଼ିକର କଳାବଜାରୀ ହେଉଥିବାର ତଥ୍ୟ ବିଭାଗର ହସ୍ତଗତ ହୋଇନାହିଁ।